10 ବର୍ଷର ବୟସରେ କୁନି ତିସ୍ୟାଙ୍କ ନିଆରା ନିଶା। ସମୁଦ୍ର ଭିତରର ଦୁନିଆ ଦେଖିବାକୁ ତାଙ୍କର ଭାରି ଇଚ୍ଛା। ଟିଭି ପରଦାରେ ନୁହଁ, ବରଂ ନିଜ ଆଖିରେ। ପ୍ରଫେସନାଲ ଆସୋସିଏସନ ଅଫ୍ ଡାଇଭିଂ ସଂଘ ପକ୍ଷରୁ junior open scuba diver licence ପାଇବା ପରେ ସମୁଦ୍ର ଭିତରେ ସ୍କୁବା ଡାଇଭ୍ କରିବା ପାଇଁ ବାହାରି ପଡ଼ିଥିଲେ ତିସ୍ୟା। ଓଡ଼ିଶାର ସର୍ବକନିଷ୍ଠ ସ୍କୁବା ଡାଇଭର ଟାଇଟଲ ହାସଲ କରିବା ପରେ ୟୁଏଇର ଆରବ ସାଗରରେ 40 ଫୁଟ ଗଭୀରରେ ଡାଇଭ୍ କରିଛନ୍ତି ତିସ୍ୟା।
Last Friday ମୁଁ ଦିଟା ଡାଇଭ୍ କଲି। ମୋର ଫର୍ଷ୍ଟ ଡାଇଭ୍ 40 feet ରେ ଗଲି ଆଉ ମୋର ସେକେଣ୍ଡ ଡାଇଭ୍ 37 feet ଗଲି। ବହୁତ different corals ଆଉ fishes ଦେଖିଲି, like needlefish, lionfish, surgeon major fish, among others. ମୋର ଇଚ୍ଛା ଅଛି ବହୁତ ନୂଆ ନୂଆ ଜାଗାରେ ଡାଇଭ୍ କରିବି।
ତିସ୍ୟାଙ୍କ ବାପା ପ୍ରିୟଦର୍ଶୀ ପାଣିଗ୍ରାହୀ ବି ସ୍କ୍ୟୁବା ଡାଇଭର। ପିଲାବେଳୁ ବାପାଙ୍କର ସ୍କ୍ୟୁବା ଡାଇଭ୍ ଭିଡିଓ ଦେଖି ସମୁଦ୍ର ପ୍ରତି ତିସ୍ୟାଙ୍କର ମଧ୍ୟ ମନ ବଳିଥିଲା। ସେଥିପାଇଁ ତ ମାତ୍ର 10 ବର୍ଷ ବୟସରେ ସମୁଦ୍ର ଭିତରର ଦୁନିଆ ଅତି ନିକଟରୁ ଦେଖିବାର ନିଶା ଘାରିଛି ତାଙ୍କୁ। ଆଉ ବାବାଙ୍କ ସହ ସାମିଲ ହୋଇ କରିଥାନ୍ତି ସ୍କୁବା ଡାଇଭିଂ।
ତିସିଆର ଏ ଆଚିଭମେଣ୍ଟ ପାଇଁ ମୁଁ ତାର ନିଜର କନଫିଡେନ୍ସ ଆଉ ଫିୟରଲେସନେସକୁ କ୍ରେଡିଟ୍ କରିବି। ତିସିଆ ତାର ଟ୍ରେନିଂ ବହୁତ ଡିଲିଜେଣ୍ଟଲି କଲା ଆଉ ସବୁ ଜିନିଷକୁ ବହୁତ କନଫିଡେନ୍ସରେ ଫେସ୍ କରିଲା।
ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଶ୍ରୀ ବଲ୍ଲଭ ପାଣିଗ୍ରାହୀ ଓ ସମ୍ବଲପୁର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କର ନାତୁଣୀ ହେଉଛନ୍ତି ତିସ୍ୟା। ଏତେ କମ୍ ବୟସରୁ ନାତୁଣୀର ସ୍କୁବା ଡାଇଭିଂ ନିଶାକୁ ବେଶ୍ ପ୍ରଶଂସା କରିଛନ୍ତି।